ବର୍ତ୍ତମାନ ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ କହିଛନ୍ତି କି ସାଗର ଦ୍ୱୀପରୁ ପୁରୀ ମଧ୍ୟରେ ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଭଦ୍ରକ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁ ବା ନ କରୁ ସେ ଜାଗା ନିଶ୍ଚୟ ଭାବରେ ପ୍ରଭାବିତ ହେବ। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି। ନିରୁପମା, ଆମେ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀରୁ ସୂଚନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କରାଯାଇ ପାରୁନି ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ହୁଏତ ଆଉ କିଛି ସମୟ ଲାଗିଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ତ ସୂଚନା ଦେଉଥିଲେ, ଆଜି ମଧ୍ୟ କହୁଛନ୍ତି ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। କେଉଁଠି ଉପକୂଳ ଅତିକ୍ରମ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବ ପଡ଼ିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଅବପାତ ପରେ ଯେଉଁ ଲାଟେଷ୍ଟ ଟ୍ରାକ୍ ବର୍ତ୍ତମାନ ଆଇଏମଡି ପକ୍ଷରୁ ତାହା ବର୍ତ୍ତମାନ ଆସି ପହଞ୍ଚିଛି। ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ଘରୋଇ ମଡେଲ ଦେଖାଉଥିଲେ, କିନ୍ତୁ ଆମେ ଏଇ ଟ୍ରାକ୍ କଥା ଯଦି କହିବା, ଆଇଏମଡିର ଯେଉଁ ଟ୍ରାକ୍ ଆସି ପହଞ୍ଚିଛି ତାର ମଧ୍ୟ ଚିତ୍ର ଯଦି ଆମେ ଦେଖିବା, ପ୍ରଥମେ ଆମେ ଯଦି କହିଦେଉଛେ 25 ତାରିଖ ବେଳକୁ ଏହା ଉପକୂଳ ଅତିକ୍ରମ କରୁଛି, 24ରେ ସମ୍ପୂର୍ଣ୍ଣ ଭାବରେ ନିକଟବର୍ତ୍ତୀ ହେଉଛି ଏବଂ 25 ତାରିଖ ବେଳକୁ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରୁଛି ଏବଂ ସେହି ସମୟରେ ପବନର ବେଗ 55 ନଟ୍ ଅର୍ଥାତ୍ ପାଖାପାଖି 110 କିଲୋମିଟର ଉପକୂଳରେ ରହିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଶା କରାଯାଉଛି ଯେଉଁ ଗତିପଥ ମଧ୍ୟ ଦିଆଯାଉଥିଲା, ଭଦ୍ରକର ଧାମରାଠାରେ ଏହା ଉପକୂଳକୁ ଅତିକ୍ରମ କରୁଥିବାର ଗୋଟିଏ ଚିତ୍ର ଆସିଛି, ଯାହାକୁ ଲାଟେଷ୍ଟ ଟ୍ରାକ୍ ବୋଲି କୁହାଯାଉଛି। ଯଦିଓ ମନୋରମା ମହାନ୍ତି କହିଛନ୍ତି ଯେ ଏଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନର ଚିତ୍ର କହୁଛି ଯେ ଭଦ୍ରକ ନିକଟରେ ଏହା ଉପକୂଳ ଅତିକ୍ରମ କରିବା ପାଇଁ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ଦାନା ଏବଂ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। ଯେଉଁ ଆକଳନ କରାଯାଇଥିଲା ବର୍ତ୍ତମାନ ଆମେ ଯଦି କହିବା ଅବପାତରେ ପରିଣତ ହୋଇସାରିଛି, ପାଖାପାଖି 40 କିଲୋମିଟର ପର ଆୱାର ପବନ ଗତି ରହିଛି ଏବଂ ଆସନ୍ତା 6 ଘଣ୍ଟାରେ ଯାହା ଆଶା କରାଯାଉଛି ଏହା ଡିପ୍ରେସନ ଏବଂ 22 ତାରିଖରେ ଆମେ ଯଦି କହିବା ରାତି ବେଳକୁ ଏହା ଗଭୀର ଅବପାତରେ ପରିଣତ ହୋଇଯାଇ ହେବ ଏବଂ ଆସନ୍ତା କାଲି ସକାଳୁ ଆମେ ଯଦି ଦେଖୁଛେ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିବ। 24 ତାରିଖରେ ମଧ୍ୟ ଏହା ଦେଖାଯାଉଛି ଯେ ସାମୁଦ୍ରିକ ଝଡ଼ ହୋଇ ଆଗକୁ ବଢୁଛି, କିନ୍ତୁ 24 ତାରିଖ ଅପରାହ୍ନ ବା ମଧ୍ୟାହ୍ନ ବେଳକୁ ଚିତ୍ର ବଦଳୁଛି। ସମୁଦ୍ର ଭିତରେ ଏହା ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ମୁହାଁ ହେଉଛି। ସମ୍ପୂର୍ଣ୍ଣ ଭାବେ ଯଦି ଦେଖୁଥିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳକୁ ଏହା ରହୁଛି, କିନ୍ତୁ ଗତକାଲିର ମ୍ୟାପ୍ ତୁଳନାରେ ଯଦି ଆମେ ଦେଖିବା, ଟ୍ରାକ୍ ତୁଳନାରେ ଦେଖିବା, ଏଇ ଯେଉଁ ବାତ୍ୟାର ଆଉଟର ବ୍ୟାଣ୍ଡ ରହିଛି ତାହା ସମ୍ପୂର୍ଣ୍ଣ ରହିଯାଇଛି ଓଡ଼ିଶା ଉପରେ, ଅର୍ଥାତ୍ ଓଡ଼ିଶା ଉପକୂଳ ହିଁ ବର୍ତ୍ତମାନ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ହୋଇ ରହିଛି। ଓଡ଼ିଶା ଉପକୂଳରେ ହିଁ ଏହା ଆମେ ଯଦି କହିବା କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ଉପକୂଳକୁ ଅତିକ୍ରମ କରିପାରେ। ଯଦିଓ ଆଇଏମଡି ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଏଥିରେ ପରିବର୍ତ୍ତନ ବି ଆସିପାରେ, ସେ ଅପେକ୍ଷା ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ଓଡ଼ିଶା ଉପକୂଳ ମୁହାଁ ହେଉଛି, ଓଡ଼ିଶା ଉପକୂଳ ଅଗ୍ରସର ହେଉଛି ବୋଲି କେଉଁଠି ନା କେଉଁଠି ସ୍ପଷ୍ଟ ସୂଚନା ଦିଆଯାଇଛି। ଲାଟେଷ୍ଟ ଟ୍ରାକ୍ ମଧ୍ୟ ଦେଖାଉଛି ଭଦ୍ରକ ନିକଟରେ ଏହା ପାଖାପାଖି ଧାମରା ପାଖରେ ଉପକୂଳକୁ ଅତିକ୍ରମ କରିପାରେ। ଉପକୂଳ ଅତିକ୍ରମ କରିବା ସମୟରେ ମଧ୍ୟ ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାର ରୂପ ନେଇ ସେତେବେଳେ ଉପକୂଳକୁ ଅତିକ୍ରମ କରିବ ଏବଂ ସେତେବେଳେ ମଧ୍ୟ ପବନର ବେଗ 110 କିଲୋମିଟର ରହିବ, ଝଟକା ପବନ 120 କିଲୋମିଟର ରହିବ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଆପଣ ଦେଖନ୍ତୁ ତାର ବାହ୍ୟ ବଳୟ କଥା ଯଦି କହିବା, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ଏହା ଆମେ ଯଦି କହିବା ଆଚ୍ଛାଦିତ କରି ରଖିଛି। ଏବଂ ଉପକୂଳକୁ
ବିଲକୁଲ ନିରୁପମା, ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ମଧ୍ୟ ଦର୍ଶକ ଦେଖିଲେ ବହୁତ ଭଲ ଭାବରେ ବୁଝିପାରୁଥିବେ କି କ୍ରମାନ୍ୱୟରେ ଦିନ ପରେ ଦିନ ବା ବାତ୍ୟାର ଅଗ୍ରଗତି କ'ଣ ହେଉଛି ବା ରୂପରେଖ କ'ଣ ହେଉଛି। ଆମେ ଯେମିତି ସମସ୍ତେ ଜାଣିଥିଲେ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଆପଣ ଅପଡେଟ୍ ଦେଉଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ ଏବଂ ସମ୍ଭବତଃ 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହା ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ଏବଂ କେଉଁ ରାସ୍ତା ରହିପାରେ ବା ତାର ଗତିପଥ କ'ଣ ରହିପାରେ ଏ ଚିତ୍ର ଦେଖିଲା ପରେ ମଧ୍ୟ ଦର୍ଶକ ଅନେକ ଧାରଣା ପାଇସାରୁଥିବେ। ନିରୁପମା, ଆପଣ ଯେମିତି କହୁଥିଲେ କି ପୁରା ଯେମିତି ଆମେ ଦେଖୁଛେ ଚିତ୍ରରେ ଯେଉଁ ପୁରା କ୍ଷେତ୍ର ରହୁଛି ଓଡ଼ିଶା ଉପରେ ହିଁ ତାର ମୁହଁ ରହୁଛି, ଅର୍ଥାତ୍ ଯଦି ବି ବାତ୍ୟା କୌଣସି ଜାଗାକୁ ବା ଗତିପଥ ବଦଳାଏ ତାହେଲେ ମଧ୍ୟ ଓଡ଼ିଶା ମୁହାଁ ହିଁ ହେବ, ଓଡ଼ିଶାର ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଏ ସମ୍ଭାବନା ବହୁତ ଦେଖାଦେଉଛି।
ନିଶ୍ଚିତ ଭାବରେ ବିଭୁ, ଆମେ ଯୋଉ କଥା କହୁଥିଲେ ଯେ ବୁଝିନେବା ଯେ ବର୍ତ୍ତମାନ ତାର ଯୋଉ ଆଉଟର ବ୍ୟାଣ୍ଡ ରହିଛି, ଆଉଟର ବ୍ୟାଣ୍ଡ ବି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ସଂଲଗ୍ନ ଓଡ଼ିଶା ଉପକୂଳ ଉପରେ ରହିଛି। ତେଣୁ ଯଦି ବାତ୍ୟାର ଟ୍ରାକ୍ ଆମେ ଯଦି କହିବା, ଯଦି ମଧ୍ୟ କୌଣସି ପ୍ରକାର ଏହା ପରିବର୍ତ୍ତନ ହେଉଛି, ଦିଗ ବଦଳାଉଛି, ଆଶା କରାଯାଉଛି ଯେ କୋଉଠି ନା କୋଉଠି ପୁରୀ ଠାରୁ ସାଗର ଦ୍ୱୀପ ମଧ୍ୟରେ ହିଁ ଯେତେବେଳେ ଗୋଟେ ବ୍ରଡର ସେନ୍ସରେ କୁହାଯାଉଛି ଓଡ଼ିଶା ଉପକୂଳ ସବୁଠାରୁ ସମ୍ବେଦନଶୀଳ ବର୍ତ୍ତମାନ ହୋଇ ରହିଛି। ଓଡ଼ିଶା ଉପକୂଳରେ ହିଁ ଏହା କେଉଁଠି ନା କେଉଁଠି।
ଗୋଟିଏ ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ସେଇ 25 ତାରିଖରେ ହିଁ ଯଦି ଆମେ ଦେଖିବା, ଏହା ଆହୁରି ଦୁର୍ବଳ ହେବା ଆରମ୍ଭ କରିବ। କିନ୍ତୁ ଆମେ ଯଦି ଦେଖୁଛେ, ୟାର ଟ୍ରାକ୍ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ ମୁହାଁଉଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ, ଅର୍ଥାତ୍ ଉପକୂଳ ସାଙ୍ଗରେ ଧୀରେ ଧୀରେ ଯେତେବେଳେ ଆଗକୁ ଅଗ୍ରସର ହେବ, ସମ୍ପୂର୍ଣ୍ଣ ଓଡ଼ିଶା ଧୀରେ ଧୀରେ ଆମେ ଯଦି କହିବା ବର୍ଷା ବା ଭଲ ପବନ ପାଇବେ ଏବଂ ସେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ନିଶ୍ଚିତ ପକ୍ଷେ ଏହା ହେଉଛି ପରବର୍ତ୍ତୀ କଥା। କିନ୍ତୁ 25 ତାରିଖ ସକାଳେ ବଡ଼ କଥା ହେଉଛି, ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରୁଛି, ଭୀଷଣ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିବ, ତାର ପ୍ରଭାବ ମଧ୍ୟ ଆମେ ଯଦି କହିବା ଦେଖିବାକୁ ପାଇବା ଏବଂ ପବନର ବେଗ ମଧ୍ୟ ସେଇ ଅନୁସାରେ କହିବା ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପବନର ବେଗ ପାଇଁ ମଧ୍ୟ ଆମେ ଯଦି କହିବା ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରକୁ ରେଡ୍ ଆଲର୍ଟ ଦିଆଯାଇଛି। 100ରୁ 110 କିଲୋମିଟର ବେଗରେ ପବନ ବହିବ, ଝଟକା ପବନ 120 କିଲୋମିଟର ରହିବ। ସେଭଳି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଖାପାଖି 60ରୁ 90 ଗଷ୍ଟି ସୁଇଙ୍ଗ ଆମେ ଯଦି କହିବା 100 କିଲୋମିଟର ରହିବ। ସେହିଭଳି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ଏବଂ ବର୍ଷାର ଚିତ୍ର ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ଷା ମଧ୍ୟ ବେଶ ଅଧିକ ରହିବ ବୋଲି କୁହାଯାଇଛି। 24ରୁ ବର୍ଷା ଆରମ୍ଭ ହେବ। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାର ଚିତ୍ର ଦେଖି ଆପଣ ଜାଣିପାରୁଥିବେ ଯେ କାହିଁକି ଆମେ କହୁଛେ ଯେ ଏହା ଏତେ, ମାନେ ଆମେ କହିପାରିବା ଯେ କାହିଁକି ଉପକୂଳ ଗୁଡ଼ିକୁ ଏତେ ସମ୍ବେଦନଶୀଳ କୁହାଯାଉଛି, କାରଣ ଏଇ କ୍ରମରେ ଯେତେବେଳେ ଆସିବ ଏବଂ ଉପକୂଳ ଓଡ଼ିଶାକୁ ଅତିକ୍ରମ କରିବ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବ। ଏବଂ ଆମେ ଯେତେବେଳେ ଭଦ୍ରକ, ଧାମରା କଥା କହୁଛେ, ସେଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବାଲେଶ୍ୱର, ମୟୂରଭଞ୍ଜ କଥା ଯେତେବେଳେ କୁହାଯାଉଛି, ଯାଜପୁର ରେଡ୍ ଆଲର୍ଟରେ ବର୍ତ୍ତମାନ ରହିଛନ୍ତି। ତେଣୁ ଆଶା
ବିଲକୁଲ ନିରୁପମା, ଅକ୍ଟୋବରରେ ବାତ୍ୟା ଆସୁଛି ଏବଂ ଅନ୍ୟପଟେ ଆମେ ଚିତ୍ର ଦେଖିଲେ ଜାଣିପାରୁଛେ ବା ଯେଉଁ ଆଲର୍ଟ ସବୁ ଦିଆଯାଇଛି, ଅଧାରୁ ଅଧିକା ଓଡ଼ିଶାରେ ବର୍ଷା ହେବ। ଏବଂ ଅକ୍ଟୋବର ମାସର ସ୍ଥିତି ବର୍ତ୍ତମାନ ଯେତେବେଳେ ଦେଖୁଛେ, ବାୟୁମଣ୍ଡଳରେ ମଧ୍ୟ ସେଇଭଳି ଅନୁକୂଳ ପରିବେଶ ରହିଛି ବା ବାତାବରଣ ରହିଛି, ଯାହା ବର୍ଷାକୁ ଅଧିକ ମାତ୍ରାରେ ଆମନ୍ତ୍ରଣ କରିବ। ତେଣୁ ପାଣିପାଗ ବିଶେଷଜ୍ଞ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିଛନ୍ତି, ବାତ୍ୟା ସମୟରେ ପବନର ବେଗ ଯାହା ହେଉନା କାହିଁକି ବର୍ଷାର ପରିମାଣ କିନ୍ତୁ ଅଧିକ ରହିବ ଏବଂ ପ୍ରାୟତଃ 14-15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ବର୍ଷା ନେଇ ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ। ଅନ୍ୟପଟେ ସମସ୍ତଙ୍କର ଅପେକ୍ଷା ରହିବ କି କେବେ ବା କେତେବେଳ ସୁଦ୍ଧା ସ୍ପଷ୍ଟ କରାଯାଉଛି ବାସ୍ତବରେ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଏବଂ ଯେମିତି ସୂଚନା ଆମେ ଜାଣିଛେ କି ପାରାଦୀପ ଠାରୁ ବର୍ତ୍ତମାନ ବି ଦକ୍ଷିଣ ପୂର୍ବ ପ୍ରାୟତଃ 730 କିଲୋମିଟର ଦୂରରେ ବର୍ତ୍ତମାନ ଅବପାତ ସୃଷ୍ଟି ହୋଇଛି ଏବଂ ଅବପାତ ଆସନ୍ତାକାଲି ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଅର୍ଥାତ୍ ନିରୁପମା, କୁହାଯାଇପାରେ ଯେତେବେଳେ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହେବ, ପାରାଦୀପ ବା ଉପକୂଳ ଠାରୁ, ସମୁଦ୍ର ଉପକୂଳ ଠାରୁ ପ୍ରାୟତଃ 600 କିଲୋମିଟରରୁ ଅଧିକ ଦୂରରେ ରହିଥାଇପାରେ। ଏବଂ ସାଧାରଣତଃ ଆମେ ଦେଖେ ବାତ୍ୟା ଯେତେବେଳେ ମାଡ଼ି ଆସେ ଉପକୂଳକୁ, ସେତେବେଳେ ଗତି ମଧ୍ୟ ବେଳେବେଳେ ମନ୍ଥର ହୋଇଯାଇଥାଏ। ତେଣୁ ଯେଉଁ ଆକଳନ କରାଯାଉଛି 24 ରାତିରୁ 25 ସକାଳ ଭିତରେ, ଏ ଆକଳନରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ଏ ଅନୁମାନ କରାଯାଇପାରେ ବର୍ତ୍ତମାନ ଜାଗାରୁ।
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ଯେଉଁ ଆକଳନ ବର୍ତ୍ତମାନ ପ୍ରାକ୍ ଆକଳନ ରହିଛି ସମ୍ପୂର୍ଣ୍ଣ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କହିବା, ବିଶେଷଜ୍ଞମାନଙ୍କ କଥା କହିବା, ଗବେଷକ ମଧ୍ୟ ଯେଉଁ ଆକଳନ କରୁଛନ୍ତି ଯେ ଯେଉଁ କ୍ରମରେ ବର୍ତ୍ତମାନ ଧୀରେ ଧୀରେ ଅବପାତ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ, ଆସନ୍ତାକାଲି ସକାଳେ ଏହା ବାତ୍ୟାରେ ପରିଣତ ହେବ, ସେଇ ଅନୁମାନ ମଧ୍ୟ ଆମେ କରିବା ଯେ ସଠିକ ସମୟରେ ଏ ଗୋଟେ ପ୍ରକାର ସଂଗଠିତ ହେଉଛି। ଏବଂ ଆପଣ ଯେତେବେଳେ କହୁଛନ୍ତି ଯେ ଆସନ୍ତାକାଲି ଯେତେବେଳେ ବାତ୍ୟାର ରୂପ ନେବ, ପାଖାପାଖି 600 କିଲୋମିଟର ଦୂରରେ ରହିଥିବ ଏବଂ ବିଶେଷଜ୍ଞମାନେ କୁହନ୍ତି ଯେ ଯେତେବେଳେ ଉପକୂଳ ଠାରୁ ପାଖାପାଖି 300ରୁ 250 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହେ, ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ଆରମ୍ଭ ହୋଇଯାଇଥାଏ। ତେଣୁ ଆମେ ଅନୁମାନ କରିପାରୁଥିବା ସେଥି ପର୍ଯ୍ୟନ୍ତ ଯେ 23 ତାରିଖ ରାତି ଯାହା କୁହାଯାଇଛି, ସେହି ସମୟରୁ ବର୍ଷାର, ମାନେ ଆମେ ଯଦି କହିବା ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ କୋହଲା ପାଗ ସାଙ୍ଗକୁ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଏହା ମଧ୍ୟ ସତ ଯେଉଁ କଥା ଆପଣ କହୁଥିଲେ ଯେ ଦେଖିବାକୁ ଧୀରେ ମିଳେ ଯେ କ୍ରମେ ବାତ୍ୟାର ଗତିପଥ ମନ୍ଥର ହୋଇଯାଇଥାଏ ଏବଂ ଧୀରେ ଧୀରେ ଗତି କରେ, କିନ୍ତୁ ଏହା ପାଣିପାଗର କେଉଁ କାରକ ରହିଛି, କ'ଣ ତାର ରହିଛି ବିଶେଷତ୍ୱ ରହିଛି ଏବଂ କେତେ ସଂଗଠିତ କରାଉଛି, କେତେ ଘନୀଭୂତ କରାଉଛି, କେତେ ଯିବା ଆଗକୁ ବଢିବା ପାଇଁ ମଧ୍ୟ କେତେ ଶକ୍ତିଶାଳୀ କରାଉଛି, ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ନଜର ରଖିଛନ୍ତି। ଏବଂ ଏହାର ବଡ଼ କଥା ହେଉଛି ଗତିପଥ, କାରଣ ପାଣିପାଗ ସବୁବେଳେ ହିଁ ପରିବର୍ତ୍ତନୀୟ। ଆମେ ସମସ୍ତଙ୍କୁ କହି ରଖୁ ଏଠି ଯେ ପାଣିପାଗରେ ଆମେ ଯଦି କହିବା 1 କିମ୍ବା 2 ଡିଗ୍ରୀ ଏପଟ ସେପଟ ହେଲେ ମଧ୍ୟ ଏ ଯେଉଁ ସ୍ଥଳଭାଗ ଚିହ୍ନଟ ବା ଉପକୂଳ ଅତିକ୍ରମ କରିବାର ଦିଗ ପରିବର୍ତ୍ତନ ମଧ୍ୟ ହୋଇଯାଇପାରେ। ତେଣୁ।